ମାଟିରୁ ବାହାରିଲା ପୁଳା ପୁଳା 500 ଟଙ୍କିଆ ନୋଟ୍। ତହସିଲଦାରଙ୍କ ସରକାରୀ ବାସଭବନ ମରାମତି କାର୍ଯ୍ୟ ଚାଲିଥିବା ସମୟରେ ଟଙ୍କା ବାହାରିଲା। କଟକ ଜିଲ୍ଲା ବାଙ୍କି ତହସିଲଦାରଙ୍କ ସରକାରୀ ବାସଭବନ ମରାମତି ଏବଂ ରଙ୍ଗ କାର୍ଯ୍ୟ ଚାଲିଥିବା ବେଳେ ମାଟି ତଳୁ ଟଙ୍କା ଠାବ ହୋଇଛି। କ୍ୱାର୍ଟର ପଛ ପାଚେରୀ ମଧ୍ୟରେ ଥିବା କଦଳୀ ଗଛକୁ କାଟି ମାଟି ଖୋଳିଥିଲେ ଶ୍ରମିକ। ମାଟି ଖୋଳୁଥିବା ବେଳେ ବାହାରିଥିଲା ବହୁ 500 ଟଙ୍କିଆ ନୋଟ୍। ନୋଟ୍ ବାହାରିଥିବା ଦେଖି ଶ୍ରମିକମାନେ ନୋଟ୍କୁ ଆଣି ବାହାରେ ରଖିଥିଲେ। ମିଳିଥିବା 500 ଟଙ୍କିଆ ନୋଟ୍ ପ୍ରାୟ 10,000 ଟଙ୍କା ହେବ ବୋଲି ଶ୍ରମିକ କହିଛନ୍ତି। ପରେ ଏହି ଟଙ୍କାକୁ ସେମାନେ ଠିକାଦାରଙ୍କୁ ଜମା ଦେଇଛନ୍ତି। ଟଙ୍କା ବାହାରିବା ପରେ କାର୍ଯ୍ୟ ବନ୍ଦ ହୋଇଛି। ଏ 500 ଟଙ୍କିଆ ନୋଟ୍ ନୂଆ ହୋଇଥିବାରୁ ଟଙ୍କା କିଏ ଓ କାହିଁକି ପୋତିଲା ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ତହସିଲଦାର ଟଙ୍କାକୁ ପୋତିଥିବା ସନ୍ଦେହ କରାଯାଉଛି। ଆଜି ଛୁଟି ଥିବାରୁ ତହସିଲଦାର ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ଜଣାପଡ଼ିନାହିଁ।
ତହସିଲଦାର କ୍ୱାର୍ଟର ସଫା କରିବାକୁ ଆସି ସଫା କରିକି ଘର ଦ୍ୱାର ସଫା ସଫି କରିକି ଅଳିଆ ତଳିଆ ଗଦେଇକି ମାଟି ଥଳାଥଳି କରୁଥିଲୁ। ଥଳାଥଳି କରିବା ଭିତରେ ହେଉଛି 500 ଟଙ୍କିଆ ସବୁ ପାଇଲୁ। 500 ଟଙ୍କିଆ ବାକି ନଷ୍ଟ ହେଇଯାଇଛି, ଚିରାଚିରି ହେଇଯାଇଛି। ଏ ଚିରା ନୋଟକୁ ଆମେ ବି ରଖିଛୁ।